ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ସେମାନଙ୍କର ଏକ ସୁସ୍ଥ ସବଳ ଶିଶୁଟିଏ ଜନ୍ମଗ୍ରହଣ କରୁ, କିନ୍ତୁ ସମସ୍ତଙ୍କର ଆଶା ସବୁବେଳେ ପୂରଣ ହୋଇନଥାଏ। ଅନେକ ସମୟରେ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାରର ବ୍ୟତିକ୍ରମ ଦେଖାଯାଇଥାଏ। ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟତଃ 2000 ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁ ମଳଦ୍ୱାର ନଥାଇକି ଜନ୍ମ ହୋଇଥାଏ। ତେବେ ଶିଶୁଟିର କାହିଁକି ମଳଦ୍ୱାର ନଥାଏ? ଯଦି ଶିଶୁ ପାଖରେ ମଳଦ୍ୱାର ନଥାଏ, ତାହେଲେ ଆମକୁ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ, କେଉଁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଉଚିତ, ଆଜି ଏ ସମସ୍ତ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ବନୋଜ ରାୟ, ଶିଶୁ ଶଲ୍ୟ ବିଶେଷଜ୍ଞ, ଶିଶୁ ଭବନ, କଟକ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
ସାର୍, ଯେମିତିକି ମୁଁ କହିଲି, ସବୁ ବାପା ମାଆଙ୍କର ଗୋଟେ ଆଶା ଥାଏ ଯେ ତାଙ୍କର ଏକ ସୁସ୍ଥ ସୁନ୍ଦର ଶିଶୁଟିଏ ଜନ୍ମଗ୍ରହଣ କରୁ, କିନ୍ତୁ ସମସ୍ତଙ୍କ ଆଶା ସବୁବେଳେ ପୂରଣ ହୁଏ ନାହିଁ। ବେଳେବେଳେ ସେଇ ଶିଶୁମାନଙ୍କ ପାଖରେ କିଛିଟା ବ୍ୟତିକ୍ରମ ଦେଖାଯାଇଥାଏ। ଏମିତି ଅନେକ ଶିଶୁଙ୍କ ପାଖରେ, କ୍ୱଚିତ ଶିଶୁଙ୍କ ପାଖରେ ଦେଖାଯାଏ ଯେ ସେମାନଙ୍କର ମଳଦ୍ୱାର ନଥାଏ କିମ୍ବା ମଳଦ୍ୱାର ଛୋଟ ଥାଏ। ଏହାର କାରଣ କ'ଣ?
ଦେଖନ୍ତୁ, ମଳଦ୍ୱାର ନଥିବା ଶିଶୁ ଇଏ ଗୋଟିଏ ଜନ୍ମଗତ ବୈଷମ୍ୟ। ଏହି ଜନ୍ମଗତ ବୈଷମ୍ୟ ପାଇଁ ଅନେକ ଗୁଡ଼ିଏ କାରଣ ଦାୟୀ ହୋଇଥାଏ। ଯେତେବେଳେ ପିଲାଟି ଗର୍ଭାବସ୍ଥାରେ ଥାଏ, ମା ପେଟରେ ଥାଏ, ସେତେବେଳେ କେତେ ଗୁଡ଼ିଏ ବାହ୍ୟ କାରଣ, କେତେ ଗୁଡ଼ିଏ ଅନ୍ତଃ କାରଣ ଏହାର ଦାୟୀ। ବାହ୍ୟ କାରଣ ବା ଆଉଟର କଜ୍ ଯେଉଁ କହୁଛେ, ଯଦି ସେଇ ସମୟରେ ମାଆକୁ ବିଭିନ୍ନ ପ୍ରକାର ସଂକ୍ରମଣ ହେଇଥାଏ, ଇନଫେକ୍ସନ୍ ହେଇଥାଏ, କିମ୍ବା ମା କିଛି ଯେଉଁ ମେଡ଼ିସିନ ଖାଇଥାଏ, କିଛି ଗୋଟେ ଅନନେସେସରି ମେଡ଼ିସିନ ବା ତାର ଯାହାର ସାଇଡ଼୍ ଇଫେକ୍ଟ ଥାଏ, ସେଭଳି ମେଡ଼ିସିନ କିଛି ଖାଇଥାଏ, ଏଗୁଡ଼ା ସବୁ ବାହ୍ୟ କାରଣ ହେଲା। ଅନ୍ତଃ କାରଣ ହେଉଛି କେତେଟା ଜେନେଟିକ୍ ଫ୍ୟାକ୍ଟର ରହୁଛି, ଆଉ କେତେଟା ଅନନୋନ୍ କଜ୍ ବି ରହୁଛି ଯେଉଁଗୁଡ଼ା, କିମ୍ବା ତାର କିଛି ମାନେ ବ୍ଲଡ଼ ଭେସେଲ୍ ତିଆରିରେ କିଛି ଅସୁବିଧା ହୁଏ, ତ ପ୍ରପର ଏରିଆ ଯେଉଁଟାରୁ କିଛି ମଳଦ୍ୱାର ତିଆରି ହୁଏ, ତ ସେଠି ଯଦି ବ୍ଲଡ଼ ସର୍କୁଲେସନ୍ ହେଇନଥାଏ, ତ ଏଇଭଳିଆ କେତେଟା ଇଣ୍ଟରନାଲ୍ କଜେସ୍ ଅଛି ଯାହାଫଳରେ ଏମିତି ପିଲାମାନଙ୍କର ମଳଦ୍ୱାର ସମ୍ପୂର୍ଣ୍ଣ ବିକଶିତ ହେଇନଥାଏ, ଯାହାକି ମାନେ ଖାଦ୍ୟନଳୀଟା ମଳଦ୍ୱାର ପର୍ଯ୍ୟନ୍ତ ଆସିନଥାଏ, କନେକ୍ସନ୍ ମଳଦ୍ୱାର ପର୍ଯ୍ୟନ୍ତ ହେଇନଥାଏ, ପେଟରେ ଅଧାରୁ କେଉଁଠି ବନ୍ଦ ହେଇଯାଇଥାଏ, ସରିଯାଇଥାଏ। ତ ଏଇସବୁ ପିଲା ଯେତେବେଳେ ଜନ୍ମ ହୁଅନ୍ତି, ତାଙ୍କର ମଳଦ୍ୱାର ନଥାଏ।
ଆଜ୍ଞା ସାର୍, ଯେତେବେଳେ ସାର୍ ଶିଶୁଟି ଜନ୍ମଗ୍ରହଣ କରେ, ଆମେ କେମିତି ଜାଣିବା ଯେ ଶିଶୁଟିର ମଳଦ୍ୱାର ନାହିଁ ବୋଲି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ, ଏଇଟା ମାନେ ଯିଏ ଡେଲିଭରି କରାଉଛନ୍ତି ବା ଡେଲିଭରି ସମୟରେ ମା ପାଖରେ, ଶିଶୁ ପାଖରେ ଯିଏ ରହୁଛନ୍ତି, ସେ ମା ହେଉ କି ଆମର ଧାଇ ହେଉ, ଅଙ୍ଗନବାଡ଼ି ୱାର୍କର ହେଉ କିମ୍ବା ସେବିକା ହୁଅନ୍ତୁ କିମ୍ବା ହସ୍ପିଟାଲରେ ଡକ୍ଟର ଯିଏ ରୁହନ୍ତୁ, ସେ ପ୍ରଥମେ ସେଇଟା ଚେକ୍ କରିବା ଦରକାର, ଯେମିତି ପିଲାର ମାନେ ଜନ୍ମ ବେଳେ କିଛି ଯେମିତି ତାର ପରିସ୍ରା ବାଟ ଅଛି ନା ନାହିଁ, ମଳଦ୍ୱାର ଅଛି ନା ନାହିଁ, ତାର ଯେମିତି ପୁଅଟିଏ ଝିଅଟିଏ ଆମେ ଯେମିତି ଜାଣୁଛେ ବା ଏଇସବୁ ଜିନିଷ ଜାଣିବା ନିହାତି ଜରୁରୀ।
ଇମିଡିଏଟ୍ ଚେକ୍ କରାଯିବ?
ଇମିଡିଏଟ୍ ଚେକ୍ କରିବା ହିଁ ଦରକାର, କାରଣ ସେବିକା ବା ଯେଉଁ ଯିଏ ମାନେ ଆଟେଣ୍ଡାଣ୍ଟ ଯିଏ ଅଛନ୍ତି କି ଡକ୍ଟର ଅଛନ୍ତି, ସେ ଇମିଡିଏଟ୍ ଚେକ୍ କରିବା ପାଇଁ ଦରକାର, ପିଲାଟାର କିଛି ଅସୁବିଧା ଅଛି କି।
ତାହେଲେ ସାର୍, ଜନ୍ମର କେତେ ସମୟ ପରେ ପିଲାଟି ନିହାତି ଭାବରେ ମଳତ୍ୟାଗ କରିବା ଉଚିତ?
ନାଇଁ, ଆମେ ଯେମିତି ଜାଣିଛେ ସାଧାରଣ କଥା ଯେ ପିଲାଟି ଜନ୍ମ ହେଲା ସାଙ୍ଗେ ସାଙ୍ଗେ କାନ୍ଦିବା ଦରକାର। ଯଦି ନ କାନ୍ଦୁଛି, ତାକୁ ଅସୁବିଧା ଅଛି ବୋଲି ଆମେ ଜାଣୁଛେ, ତେଣୁ ସେଇ ଅନୁଯାୟୀ ତାର ବ୍ୟବସ୍ଥା କରୁଛେ। ସେମିତି ପିଲାଟି ପ୍ରଥମ 24 ଘଣ୍ଟା ଭିତରେ ସାଧାରଣତଃ ପିଲାମାନେ ମଳତ୍ୟାଗ କରିଥାନ୍ତି, ଆଉ ପ୍ରଥମ 24 ଘଣ୍ଟାରେ ମଳତ୍ୟାଗ କରିଥାନ୍ତି, ଆଉ ପ୍ରଥମ 48 ଘଣ୍ଟା ଭିତରେ ପରିସ୍ରା କରିଥାନ୍ତି। ତେଣୁ 24 ଘଣ୍ଟା ଭିତରେ ଯଦି ପିଲାଟା ପରିସ୍ରା ମଳତ୍ୟାଗ ନ କରୁଛି ବା ଅତି ବେଶୀରେ ଆମେ 48 ଘଣ୍ଟା ଭିତରେ ଯଦି ମଳତ୍ୟାଗ ନ କରୁଛି, ତେଣୁ ଆମେ ଚିନ୍ତା କରିବା ଦରକାର ତାର କିଛି ମଳଦ୍ୱାରରେ କିଛି ଅସୁବିଧା ଅଛି କି ନାହିଁ। ତେଣୁ ଡାକ୍ତର ସାଧାରଣ ଦେଖିଦେଲେ ମଳଦ୍ୱାର ଅଛି କି ନାହିଁ ସେଇଟା ବି ଜଣାପଡ଼ିଯାଏ।
କିନ୍ତୁ ସାର୍, ମାନେ ପିଲାଟି ତ ନିହାତି ଭାବରେ ମଳତ୍ୟାଗ କରୁଥିବ, ଯଦି ମଳଦ୍ୱାର ତାର ନାହିଁ ତାହେଲେ କୋଉ ବାଟେ ମଳତ୍ୟାଗ କରୁଥିବ?
ନାଇଁ, ଦେଖନ୍ତୁ, ଦୁଇଟା ପ୍ରକାର ଏଥିରେ ଅଛି। ଗୋଟେ ହେଉଛି ମଳଦ୍ୱାର ଆଦୌ ମାନେ ନଥିବ, ଆଉ ଗୋଟେ ସେଇ କେସ୍ରେ ପିଲାମାନେ ମଳତ୍ୟାଗ କରିପାରନ୍ତି ନାହିଁ, ପେଟ ଭିତରେ ଝାଡ଼ା ଜମିକି ରହିଥାଏ, ପେଟ ଫୁଲିଯାଏ, ପିଲାର ବାନ୍ତି ହୁଏ, ବାରମ୍ବାର ବାନ୍ତି ହେବ, ପେଟ ଫୁଲିଯିବ, ପିଲା ଇନଫେକ୍ସନ୍ ହେଇଯିବ, ତ ପିଲାର କଣ୍ଡିସନ୍ ଖରାପ ହେଇଯାଏ, ଗୋଟେ କାରଣ। ଆଉ ଗୋଟେ କାରଣ, ମଳଦ୍ୱାରଟା କ'ଣ କରାଥାଏ, ବାହାରକୁ ନ ବାହାରି ସେ ପରିସ୍ରା ଦ୍ୱାର ବା ଯୋନି ଦ୍ୱାର ସହିତ ସଂଯୋଗ ହେଇଯାଇଥାଏ। ହଁ, ପରିସ୍ରା ବାଟେ କେତେକ କେସ୍ରେ ପୁଅ ପିଲାମାନଙ୍କ ଯେଉଁ ପୁତ୍ର ଶିଶୁ ଯିଏ, ସେମାନଙ୍କର ପରିସ୍ରା ବାଟେ ପିଲାଟି ପରିସ୍ରା କରୁଥିବ, କିନ୍ତୁ ଗୋଟେ ନେଳିଆ ବା ଯେଉଁ କଳା ରଙ୍ଗର ଗାଢ଼ ପରିସ୍ରା କରୁଥିବ, ତ ସେ କ୍ଷେତ୍ରରେ ଆମକୁ ଡାଉଟ୍ କରିବାକୁ ପଡ଼ିବ ଯେ ପିଲାଟାର ବୋଧେ ମଳଦ୍ୱାର ନାହିଁ ବା ମଳଦ୍ୱାର ବହୁତ ଛୋଟ ଅଛି, ତେଣୁ ମଳଦ୍ୱାର ସହିତ ପରିସ୍ରା ବାଟଟା କନେକ୍ସନ୍ ହେଇଯାଇଛି, ତେଣୁ ପରିସ୍ରା ବାଟେ ହିଁ ମଳ ଆସୁଛି, ସେଟା ଦେଖିବାକୁ ପଡ଼େ। କିମ୍ବା ଯଦି ଝିଅ କନ୍ୟା ହେଇଥିବ, କନ୍ୟା ଶିଶୁ ହେଇଥିବ, ତାହେଲେ ଦେଖିବ ମଳଦ୍ୱାର ନଥିବ, ଯୋନି ବାଟ ବା ପରିସ୍ରା ଦ୍ୱାର ବାଟେ ପିଲାର ମାନେ ପ୍ରଥମ ଯେଉଁ ଝାଡ଼ା କଳା ରଙ୍ଗର କି ଶାଗୁଆ ରଙ୍ଗର ଝାଡ଼ା ଆସୁଛି, ସେଟା ଯୋନି ବାଟ ବା ପରିସ୍ରା ବାଟ ଦ୍ୱାରା ଆସୁଛି।
ତ ସେ ପିଲାକୁ ସେତିକି କଷ୍ଟ ହୁଏ କି, ମାନେ ତାର ସେଇ ଯେଉଁ କଷ୍ଟରୁ ଆମେ ଜାଣିପାରିବା କି?
ପିଲାଙ୍କୁ ଯଦି ସେଇଟା କ'ଣ ହୁଏ କି, ଯଦି ସମ୍ପୂର୍ଣ୍ଣ ନଥିବ, କିଛି କେଉଁ ବାଟେ କନେକ୍ସନ୍ କିଛି ନଥିବ, ତାହେଲେ ପିଲାଟାକୁ କଷ୍ଟ ହେବ ନିଶ୍ଚିତ, ତାର ପେଟ ଫୁଲିଯିବ, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଯେତେ ଦିନ ଆମେ ଲେଟ୍ କରିବା, 2 ଦିନ, 3 ଦିନ, 4 ଦିନ ଯଦି ଲେଟ୍ କରିବା, ତ ସେତିକି ମଳ ତା ପେଟରେ ଜମି ରହିବ। ତେଣୁ ତାକୁ ନିଶ୍ଚିତ କଷ୍ଟ ହେବ, ପେଟ ଫୁଲିଯିବ, ବାନ୍ତି କରିବ, ପିଲା ଖାଇବନି, କିଛି କରିବନି। କିମ୍ବା ଯଦି କିଛି ମାତ୍ରାରେ ପରିସ୍ରା ଦ୍ୱାର ସହିତ ବା ଯୋନି ଦ୍ୱାର ସହିତ କନେକ୍ସନ୍ କ୍ଲିୟର ହେବନି, ତାହେଲେ ତାକୁ ଲଙ୍ଗ ଟର୍ମ ଲାଗେ, 5-7 ଦିନ ପରେ ଯାଇକରି ତାକୁ କଷ୍ଟ ହେଇଥାଏ।
କମ୍ପ୍ଲିଟଲି କ୍ଲିୟର ସେଟା ସାର୍ କମ୍ପ୍ଲିକେସି ଆଡ଼କୁ ଗତି କରେ ନେକ୍ସଟ?
ହଁ, କମ୍ପ୍ଲିକେସନ୍ ହେଲା, ତାର ଗୋଟେ କମ୍ପ୍ଲିକେସନ୍ ହେଉଛି ଏ ଯେଉଁ ପେଟ ଫୁଲିଯିବ, ପୁରା ପେନ୍ ହେବ, ପିଲାଟା ବହୁତ କଷ୍ଟ ପାଇବ। ତାପରେ ତାର ସେ ପିଲା ଖାଇବନି, ଡିହାଇଡ୍ରେସନ୍ ହେଇଯାଏ, ତ ସେ ପିଲାର ରେସ୍ପିରେଟରୀ ଡିଷ୍ଟ୍ରେସ୍, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି। ତ ଏଇଭଳିଆ ସବୁ ଲକ୍ଷଣ ଦେଖାଯାଏ। ତେଣୁ ଏସବୁ କ୍ଷେତ୍ରରେ ଯେତେ ଶୀଘ୍ର ହସ୍ପିଟାଲରେ ପିଲାକୁ ନେଇକି ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଜରୁରୀ।
ସେ ପୁଅଙ୍କ ପାଖରେ ଏଇଟା ବେଶୀ ଦେଖାଯାଏ ନା ଝିଅମାନଙ୍କ? ଝିଅ
ସାଧାରଣତଃ ପୁଅମାନଙ୍କ ପାଖରେ ବେଶୀ ଦେଖାଯାଏ, ମାନେ ଦୁଇ ଗୁଣ ପୁଅମାନଙ୍କ ପାଖରେ, ଗୋଟେ ଗୁଣ ଝିଅମାନଙ୍କ ଯଦି ଦେଖାଯାଏ।
ଆଚ୍ଛା ସେ ଯଦି ଆମେ ଜାଣୁଛନ୍ତି ଏଇ ଶିଶୁଟିର ମଳଦ୍ୱାର ନାହିଁ କିମ୍ବା ଛୋଟ ଅଛି, ପ୍ୟାରେଣ୍ଟସ୍ ଜାଣିପାରିବେ ସାର୍ ନିଜେ ଏକ୍ଜାମିନ୍ କରିକି?
ପ୍ୟାରେଣ୍ଟସ୍ ଏତିକି ଦେଖିପାରିବେ ମଳଦ୍ୱାରଟା ଅଛି ନା ନାହିଁ, ସେମାନେ ଦେଖିଦେଇପାରିବେ କି କେଉଁ ବାଟେ ମଳ ବାହାରୁଛି ସେଟା ସେମାନେ ଦେଖିଦେଇପାରିବେ, ଜାଣିପାରିବେ। ତ ସେଇ ଅନୁଯାୟୀ ନିକଟସ୍ଥ ଡାକ୍ତରଖାନାରେ ବା ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ଆଜ୍ଞା, ତେବେ ସାର୍ ଇମିଡିଏଟ୍ କ'ଣ ତୁରନ୍ତ ପଦକ୍ଷେପ?
ଦେଖନ୍ତୁ, ପ୍ରଥମେ ହେଉଛି ମାନେ ପ୍ରଥମେ ପ୍ୟାରେଣ୍ଟସ୍ ଦେଖିଲେ ସେମାନେ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚନ୍ତୁ। ତ ସେଠି ତ ଶିଶୁ ଶଲ୍ୟ ବିଶେଷଜ୍ଞ ବା ଯେଉଁମାନେ ପେଡ଼ିଆଟ୍ରିକ୍ ସର୍ଜନ ଏଇ ଆର ଚିକିତ୍ସା, ଡେଫିନେଟ୍ ଚିକିତ୍ସା କରିଥାନ୍ତି, ସେମାନେ ନଥାନ୍ତି, ଯେକୌଣସି ଡକ୍ଟର ବି ଥାଆନ୍ତୁ ତ କିମ୍ବା ଯିଏ ତାଲିମପ୍ରାପ୍ତ ସେବିକା ଥାଆନ୍ତୁ, ସେମାନେ ଆଗ ପିଲାଟାକୁ ଦେଖିକିରି କନଫର୍ମ ହେବେ ପିଲାଟାର ମଳଦ୍ୱାର ଅଛି ନା ନାହିଁ। ଫାଷ୍ଟ ପିଲାଟା କେଉଁ ବାଟେ ପରିସ୍ରା ମାନେ ମଳତ୍ୟାଗ କରୁଛି, ତାର ମଳଦ୍ୱାର ବାଟେ କରୁଛି ନା ମଳଦ୍ୱାର ନାହିଁ, ତାର ପରିସ୍ରା ବା ଯୋନି ବାଟେ କରୁଛି, ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ପିଲାକୁ ସେମାନେ ଷ୍ଟେବିଲାଇଜ୍ କରିବେ। ଷ୍ଟେବିଲାଇଜ୍ କରିବା ଅର୍ଥ ପିଲା ଯଦି 2-3 ଦିନ ମଳ ଗଡ଼ି ଯାଇଛି, ଯଦି ସେ ପିଲାଟା ଡିଷ୍ଟ୍ରେସ୍ରେ ଥିବ, ସେମାନେ ତାକୁ ନେଇକରି ପିଲାଟା ଯଦି ବାନ୍ତି କରୁଛି, ତେଣୁ ତାକୁ ଗୋଟେ ସକ୍ସନ୍ କରନ୍ତି, ଯେଉଁ ପାଇପ୍ ପୁରେଇକିରି ମଇଳା ବାହାର କରନ୍ତି, ପାଟି ବା ନାକ ପଟେ ପାଇପ୍ ପୁରେଇକି ମଇଳା କିଛି ବାହାର କରିଦେଲେ ପିଲାର ପେଟ ଫୁଲିଥିବ ସେଇଟା କମିଯିବ। କି ପିଲାକୁ ଖାଇପାରୁନଥିବ, 2-3 ଧରି ମା କ୍ଷୀର ଖାଇପାରୁନଥିବ, ତେଣୁ ତାକୁ ଟିକେ ସାଲାଇନ୍ ଲଗେଇ ଦିଆଯାଏ। ତ ଏଇ ପିଲା ସବୁ କ'ଣ ହେଇଥାନ୍ତି ନା କମ୍ ଏଜ୍ର ପିଲା ହେଇଥାନ୍ତି, ମାନେ 2.5 କେଜିରୁ କମ୍ ହେଇଥାନ୍ତି, ତାକୁ ଲୋ ବାର୍ଥ ୱେଟ୍ ବେବି କହୁଛନ୍ତି ବା ପ୍ରି ଟର୍ମ ବେବି କହୁଛନ୍ତି, ଯେଉଁମାନେ ଜନ୍ମ ସମୟର ବହୁତ ଆଗରୁ ଜନ୍ମ ହେଇଥାନ୍ତି ବା କମ୍ ଓଜନ, ସାଧାରଣତଃ ଏଇ ଧରଣର ପିଲା ହେଇଥାନ୍ତି। ତ ସେମାନଙ୍କୁ ସେମାନେ ତାକୁ ଗୋଟେ ଆମର ୱାର୍ମର ଆସେ, ଯେଉଁ ୱାର୍ମର ବେଡ଼୍ ଆସେ, ଯେଉଁଠି ପିଲା ଟିକେ ଗରମ ପରିବେଶରେ ରହିପାରେ, ଉଷୁମ ରହିପାରିବ, ତ ସେ ବେଡ଼ରେ ରଖିପାରିବେ, ଗୋଟେ ସାଲାଇନ୍ ଲଗେଇ ପାରିବେ ପିଲାକୁ, ସେ ଯେହେତୁ କ୍ଷୀର ଖାଇପାରୁନି। ନହେଲେ ତାପରେ ତାକୁ ସେ ଯେଉଁ ସକ୍ସନ୍ ପୁରେଇ ପାଟିରେ ସବୁ ମଳ ହେଉ କିମ୍ବା ପାଟିରେ ଯେଉଁ ମଇଳା ସବୁ ଜମିଥାଏ ପିଲା ସବୁ ତାକୁ ବାହାର କରିଦେଲେ ପିଲାକୁ ବହୁତ ଉପଶମ ଲାଗିଥାଏ। ତ ପ୍ରିଲିମିନାରୀ ଏତିକି ଚିକିତ୍ସା ନିହାତି ଦରକାର। ତାପରେ ବେଳେବେଳେ ଆମେ କ'ଣ କରୁ ନା ପାଟି ବାଟେ କି ନାକରେ ଗୋଟେ ପାଇପ୍ ଲଗାଇଦିଏ, ଅତି ସରୁଆ ପାଇପ୍ ଦେଇଦିଅନ୍ତି, ସେ ପାଇପ୍ ବାଟେ ପେଟର ମଇଳା ବି ଧୀରେ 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 ବାହାରକୁ ବାହାରି ଆସେ, ଯେଉଁଟାକି ପିଲାକୁ କଷ୍ଟ ଜଣାପଡ଼େନି, ସେ ମଇଳାଟା ଆସ୍ତେ ଆସ୍ତେ କମିଯାଏ। ତ ଏତିକି ପ୍ରିଲିମିନାରୀ ଚିକିତ୍ସା କରି ହେଇପାରିବ, ନିହାତି ଦରକାର। ଏତିକି କରିକିରି ତାପରେ ଯେଉଁଠି
ଗୋଟେ ପିଲାଟି ଶିଶୁଟି ଷ୍ଟେବଲ କଣ୍ଡିସନ ବା ଗୋଟେ ନର୍ମାଲ
କଣ୍ଡିସନ ଆସିଲା ପରେ ଯାଇକି ରେଫରାଲ କରିବା ଦରକାର, ଯେଉଁଠି ଏସବୁ ସୁବିଧା ଅଛି ଯେଉଁ ଚିକିତ୍ସାର।
ଯଦି ସାର୍ ଆମେ ଦେଖୁଛନ୍ତି ଶିଶୁ ପାଖରେ ଏମିତି କିଛି ବି ପ୍ରୋବ୍ଲେମ ରହୁଛି, ତାହେଲେ ଆମେ ଏଇଠି ଶିଶୁ ବିଶେଷଜ୍ଞଙ୍କ ସହିତ ଦେଖା କରିବା। କିନ୍ତୁ ଯେମିତିକି ଆପଣ କହିଲେ ମଳଦ୍ୱାର ନାହିଁ କିମ୍ବା ମଳଦ୍ୱାର ଉପରେ ଗୋଟେ କିଛି ମାନେ ପରଦା ଟାଇପର ଅଛି, ସେତେବେଳେ ଆମେ ସର୍ଜନଙ୍କ ସହିତ କଣ୍ଟାକ୍ଟ କରିବା ଉଚିତ। ବହୁତ ମାନେ ସାଧାରଣ ଲୋକମାନେ ପ୍ରାୟତଃ ଜାଣିନାହାନ୍ତି ଯେ ପେଡିଆଟ୍ରିକ୍ ସର୍ଜନ ମାନଙ୍କ ପାଖରେ କିଛି ସ୍ପେସିଫିକ୍ ସର୍ଜରୀ କରାଯାଏ ବୋଲି। ଶିଶୁ ରୋଗ ବିଶେଷଜ୍ଞ ଆଉ ଶିଶୁ ଶଲ୍ୟ ବିଶେଷଜ୍ଞ ଏ ଭିତରେ ପାର୍ଥକ୍ୟଟା?
ନାଇଁ, ଦେଖନ୍ତୁ, ତ ଏକାଡେମିକାଲି ପାର୍ଥକ୍ୟ ତ ବହୁତ ଅଛି। ସାଧାରଣ ଲୋକ ବୁଝିଲା ଭଳିଆ ମୋର ଜଣେ ହେଉଛନ୍ତି ଶିଶୁ ବିଭାଗ ଡାକ୍ତର, ଆଉ ହେଲେ ଶିଶୁ ଶଲ୍ୟ ଡାକ୍ତର। ଶିଶୁ ଡାକ୍ତର କହିଲେ ବା ଶିଶୁ ବିଭାଗ ଡାକ୍ତର ହେଉଛନ୍ତି ସେ ଛୋଟ ପିଲାଙ୍କର ସବୁ ମାନେ ଯେଉଁ ଥଣ୍ଡା, କାଶ, ଜ୍ୱର ହେଲା, ତ ଏଇସବୁ ଜିନିଷ ସେମାନେ ଦେଖନ୍ତି କି ଛୋଟ ପିଲାଟାକୁ ସାଲାଇନ୍ ଇଞ୍ଜେକ୍ସନ୍ ପତ୍ର ଲାଗେ କିମ୍ବା ତାଙ୍କର ଯେଉଁଟା ମାନେ କନଭଲସନ୍ ହେଉ, ପିଲା କାନ୍ଦିନି କି କ'ଣ କରୁଛି, ନିଓନାଟାଲ କେୟାର, ଏସବୁ ଜିନିଷ ହେଉଛି ନର୍ମାଲ ଯେଉଁଟା ସବୁ ଆମେ ଦେଖୁଛୁ, ସେସବୁ ହେଉଛି ଶିଶୁ ଡାକ୍ତରଙ୍କର କାମ ବା ସେଇ ସମସ୍ୟା ପ୍ରଥମେ ଶିଶୁ ଡାକ୍ତର ଦେଖନ୍ତି। ଶିଶୁ ଶଲ୍ୟ ହେଉଛି ଏଇଟା ଗୋଟେ ଛୋଟ ପିଲାଙ୍କର surgical related problem. Surgical related problem ଯେଉଁଟା ଆମେ ଗୋଟେ କହିଲେ ପିଲାଟିଏ ଜନ୍ମ ହୋଇଛି, ତାର ମଳଦ୍ୱାର ନାହିଁ, that is a surgical related problem. ସେମିତି ଛୋଟ ପିଲାଙ୍କର ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଯେଉଁଟା ଖାଲି ମଳଦ୍ୱାର ନୁହଁ, ତାଙ୍କର ଖାଦ୍ୟନଳୀର ଅସୁବିଧା। ବହୁତ ପିଲାଙ୍କର ଖାଦ୍ୟନଳୀ ତିଆରି ହୋଇନଥାଏ, ବହୁତ ପିଲାଙ୍କର ଖାଦ୍ୟନଳୀ କିଛି ବନ୍ଦ ହୋଇଯାଇଥାଏ। ପିଲାମାନେ ଯେଉଁ ବାନ୍ତି କରୁଥାନ୍ତି, ଶାଗ ମାନେ ଖାଦ୍ୟନଳୀରେ କିଛି ଅବଷ୍ଟ୍ରକ୍ସନ୍ ବା ବନ୍ଦ ହେଇଯିବାରେ ଶାଗୁଆ ବାନ୍ତି କରୁଥାନ୍ତି।
ଆହୁରି ବି ଛୋଟ ପିଲାଙ୍କର ପେଟ ବଥା ହେଇଥାଏ, ପେଟ ଫୁଲି ଯାଇଥାଏ, କେତେ ପିଲା ପରିସ୍ରା କରନ୍ତିନି, ଝାଡ଼ା କରନ୍ତି ନାହିଁ, କି ଛୋଟ ପିଲାଙ୍କର ଯେଉଁ ବଥ କି ଛୋଟ ପିଲାଙ୍କର କିଛି ଫୁଲା ହେଇଥାଏ ପେଟରେ, କିଛି ଏମିତି ଛୋଟ ପିଲାଙ୍କର ଟ୍ୟୁମର୍ ବି ସବୁ, ଯେତେ ପ୍ରକାର ଟ୍ୟୁମର୍ ସବୁ ଅଛି ପେଟରେ ହେଉ କିମ୍ବା ଅଲଗା ଜାଗାରେ ହେଉ, ଟ୍ୟୁମର୍ ସବୁ ଅଛି। ତାପରେ ମୁଣ୍ଡ ବଡ଼ ହେଇଯାଏ, ଛୋଟ ପିଲା ଥିବେ ତାଙ୍କର ବହୁତ ବଡ଼ ମୁଣ୍ଡ, ହାଇଡ୍ରୋକେଫାଲସ୍ ଯେଉଁଟା କହନ୍ତି, କିମ୍ବା ମଳଦ୍ୱାର ସହିତ ପରିସ୍ରା ବା ଯୋନିର କିଛି ପ୍ରୋବ୍ଲେମ୍ ଥାଏ, ଯେଉଁ ପିଲାଙ୍କର ପରିସ୍ରା ବାଟ ବି କାହାର ଉପରେ ଥାଏ, ତଳେ ଥାଏ, ବିଭିନ୍ନ ଜାଗାରେ ସେମିତି ଥାଏ। ତ ଆହୁରି ଏମିତି ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ାକି ସର୍ଜିକାଲ ରିଲେଟେଡ୍ ପ୍ରୋବ୍ଲେମ୍। ତ ତା ପାଇଁ ତାର ଚିକିତ୍ସା ପାଇଁ ଅପରେସନ୍ ଦରକାର ହେଇପାରେ ବା ନ ହେଇପାରେ, କିନ୍ତୁ ଏସବୁ ସର୍ଜିକାଲ ରିଲେଟେଡ୍ ପ୍ରୋବ୍ଲେମ୍। ତ ସେଇ କ୍ଷେତ୍ରରେ ପେଡ଼ିଆଟ୍ରିକ୍ ସର୍ଜନମାନଙ୍କୁ ଦେଖିବା ନିହାତି ଜରୁରୀ।
ନିହାତି ଆମେ ଶିଶୁ ବିଶେଷଜ୍ଞଙ୍କ ସହିତ କନସଲ୍ଟ କରନ୍ତୁ କିମ୍ବା ନ କରନ୍ତୁ,
କିନ୍ତୁ ତାଙ୍କ ପାଖରେ ଦେଖିବା ଦରକାର। ବେଟର ହେଉଛି ନିୟରେଷ୍ଟ ଶିଶୁ ଶଲ୍ୟ ବିଶେଷଜ୍ଞ ତ ସବୁ ଜାଗାରେ ନଥାନ୍ତି, ଆମର ସବୁ ଜାଗାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବେ ଆଭେଲେବୁଲ୍ ବି ନାହାନ୍ତି, ତେଣୁ ମେଡ଼ିକାଲ କଲେଜରେ ହିଁ ପ୍ରାୟତଃ ଥାଆନ୍ତି। ତେଣୁ ଆପଣ ନିୟରେଷ୍ଟ ପେଡ଼ିଆଟ୍ରିସିଆନ୍ ପାଖକୁ ଯିବା ଦରକାର। ଯଦି ଆପଣ ଜାଣିଛନ୍ତି ଏଇଟା ଗୋଟେ ମାନେ ପେଡ଼ିଆଟ୍ରିକ୍ ସର୍ଜରୀ କେସ୍, ମାନେ ଶିଶୁ ଶଲ୍ୟଙ୍କ ପରାମର୍ଶ ଦରକାର, ଆପଣ ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ, ଦେଖାଇ ପାରିବେ। ନହେଲେ ନିୟରେଷ୍ଟ ପେଡ଼ିଆଟ୍ରିସିଆନ୍ ମାନଙ୍କୁ, ଶିଶୁର ଡାକ୍ତରଙ୍କୁ ଦେଖାଇବେ, ସେମାନେ ରେଫର କରିଦେବେ। ସେମାନେ ରେଫରଟା ବହୁତ ଭଲ ଭାବରେ ହୁଏ, କାହିଁକି ନା ସେମାନେ ଜାଣିଥାନ୍ତି ଏ ଯେଉଁ ପ୍ରୋବ୍ଲେମଟା, ସେ ପର୍ଟିକୁଲାର ସ୍ପେସିଫିକ୍ ଜାଗାକୁ ହିଁ ପଠାଇଥାନ୍ତି। କିନ୍ତୁ ବହୁତ ଜାଗାରେ କ'ଣ ହେଉଛି, ସେଇଟା ବହୁତ ଜାଗାରେ କ'ଣ ହେଉଛି, ଆମେ ଦେଖିଛୁ ପିଲା ଆମ ପାଖକୁ ଆସନ୍ତି, ଯେଉଁ କଟକ ଶିଶୁ ଭବନକୁ ଆସନ୍ତି ବହୁତ ଦୂର ଦୂରାନ୍ତରୁ, ସେତେବେଳକୁ 5-6 ଦିନ ପରେ ଆମ ପାଖରେ ଆସି ପିଲା ପହଞ୍ଚିବେ।
ସର୍ଜରୀଟା ନିହାତି ଆବଶ୍ୟକ ଅଛି,
ଗୋଟେ ପିଲାର ମଳଦ୍ୱାର ନଥିବ, ସେ ଝାଡ଼ା କରିନଥିବ, ସେ ଯାଇଥିବ ପାଖ ଡାକ୍ତରଖାନାକୁ ଯାଇଥିବ, ସେଠି ସିଏ ତାଙ୍କ ନିୟରେଷ୍ଟ ଡାକ୍ତରଖାନା ସିଏସ୍ସିକୁ ପଠାଇବେ, ସିଏସ୍ସି ବାଲା ପଠାଇବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆଉ ଗୋଟେ ମେଡ଼ିକାଲ 5-7 ଦିନ।
କଲେଜ ଅଲରେଡ଼ି ବହୁତ ଟାଇମ୍ ହେଇଯାଇଥିବ,
ସେତେବେଳକୁ ଆମ ଆସିଲା ବେଳକୁ ପିଲାର ପେଟ ବହୁତ ଜୋରେ ଫୁଲି ଯାଇଥାଏ, ମଳ ଭର୍ତ୍ତି ହେଇଥାଏ, ପିଲା ଇନଫେକ୍ସନ୍ ହେଇଯାଇଥାଏ, ଡିଟୋରିଏଟ୍ କରିଯାଇଥାଏ, ତାର ସାଲାଇନ୍ ବି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଥାଏ, ଏମିତି ବହୁତ ପ୍ରକାର ସେପ୍ସିସ୍ ପଳେଇଥାଏ।
ବହୁତ ଭଲ କଥା ସାର୍ କହିଲେ, କିନ୍ତୁ ଯେହେତୁ ମାନେ ସାଧାରଣ ଲୋକମାନେ ଜାଣିନାହାନ୍ତି ଯେ ଯଦି କିଛି ସର୍ଜରୀ ରିଲେଟେଡ୍ ଆମର ଶିଶୁଙ୍କ ପାଖରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଆମେ ଶିଶୁ ଶଲ୍ୟ ବିଭାଗ ସହିତ କଣ୍ଟାକ୍ଟ କରିବା ଉଚିତ ବା ଶିଶୁ ଶଲ୍ୟ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିବା ଉଚିତ। ଯେମିତିକି ସାର୍ ମୁଁ ପଚାରୁଥିଲି ବ୍ରେକ୍ ଯିବା ପୂର୍ବରୁ, ଯଦି ଆମେ ଜଣେ ସର୍ଜନଙ୍କ, ପେଡ଼ିଆଟ୍ରିକ୍ ସର୍ଜନଙ୍କ ପାଖକୁ ଯାଉଛନ୍ତି ଶିଶୁକୁ ନେଇକି, କେଉଁ କେସ୍ରେ ଆମେ ଯିବା ଉଚିତ?
ଶିଶୁଟା ଆମ ପାଖରେ ଆସି ପହଞ୍ଚେ, ଆମେ ତାକୁ ଆଉଥରେ କମ୍ପ୍ଲିଟଲି ଏକ୍ଜାମିନ୍ କରୁ ପିଲାକୁ। ଆମେ ପ୍ରକୃତରେ ଦେଖୁ ତାର ମଳଦ୍ୱାର ଜମାରୁ ନାହିଁ ବା କେଉଁ ଜାଗାରେ ଅଲଗା ଜାଗାରେ ପରିସ୍ରା ବାଟ କି ଯୋନି ବାଟରେ ବାଟ ଅଛି କିମ୍ବା କିଛି ଅଲଗା ଜାଗାରେ ଅଛି। ତେଣୁ ଆମେ ସେଇଟା କମ୍ପ୍ଲିଟଲି ଇନଭେଷ୍ଟିଗେସନ୍ ଆମେ ନିଜେ
ଏକ୍ସରେ କରିକି କରାଯାଏ।
ଆଗ ନିଜେ ଆଗ ଏକ୍ଜାମିନେସନ୍ କରୁ, ପେଟ ଫୁଲି ଯାଇଛି କି କ'ଣ ଅଛି, ତା ସହିତ କିଛି ତାର ସିଷ୍ଟମିକ୍ ଇନଫେକ୍ସନ୍ ଥାଏ। ବେଳେବେଳେ ମଳଦ୍ୱାର ସହିତ ଅନ୍ୟାନ୍ୟ ସିଷ୍ଟମିକ୍ ଡିଜିଜ୍, ଯେମିତି ଗୋଟେ ଗୋଟେ କିଛି ପିଲା ଜନ୍ମ ହେଇଥାନ୍ତି ତାଙ୍କର ମଳଦ୍ୱାର ନଥିବ, ତା ସହିତ ମାନେ ହାର୍ଟରେ ପ୍ରୋବ୍ଲେମ୍ ଥାଏ, ତା ସହିତ ସ୍ପାଇନ୍ ବା ଯେଉଁ ମେରୁଦଣ୍ଡରେ କିଛି ପ୍ରୋବ୍ଲେମ୍ ଥାଏ, ତ ଆହୁରି ପରିସ୍ରା ବାଟରେ କିଛି ପ୍ରୋବ୍ଲେମ୍ ଥାଏ। ତ ଏଇସବୁ ଜିନିଷ ଆମେ ପ୍ରଥମେ ଆଗ କ୍ଲିନିକାଲ ଏକ୍ଜାମିନେସନ୍ ବା ପିଲାଟାକୁ ଆମେ ଏକ୍ଜାମିନେସନ୍ କରୁ, ଆମେ ସବୁ ଦେଖୁ କ'ଣ କିଛି ଅଛି। ତାପରେ ତାକୁ ଡେଫିନେଟଲି ଇଏ ପାଇଁ ତାକୁ ଗୋଟେ ଏକ୍ସରେ କରାଯାଏ। ଏକ୍ସରେ କଲେ ଜଣାପଡ଼ିଯାଏ ଯେ ପିଲାର ମଳଦ୍ୱାରଟା କେତେ ବାଟ ପର୍ଯ୍ୟନ୍ତ ମାନେ ଓପନ୍ କରିଛି, ପୁରା ମାନେ ଖାଦ୍ୟନଳୀଟା ମଳଦ୍ୱାର ପର୍ଯ୍ୟନ୍ତ ଆସିଛି ନା ଅଧା ବାଟରେ ଅଟକିଛି, କେତେ ବାଟରେ ଅଟକିଛି, ସେଇଟା ଜଣାପଡ଼ିଯାଏ।
ଟ୍ରିଟମେଣ୍ଟ ସାର୍ କେମିତି କରାଯାଏ ଏହାର?
ଦେଖନ୍ତୁ, ଏଇଟା ସାଧାରଣତଃ ଦୁଇ ପ୍ରକାର ଅପରେସନ୍ ହେଇଥାଏ। ଗୋଟେ ହେଉଛି ଡାଇରେକ୍ଟ ଅପରେସନ୍ ବା ଗୋଟେ ପ୍ରଥମ ପର୍ଯ୍ୟାୟର ଅପରେସନ୍। ଯଦି ମଳଦ୍ୱାରଟା ଛୋଟ ଥାଏ କିମ୍ବା ଅତି ଗୋଟେ ଛୋଟ ପରଦା ଭଳିଆ ଥାଏ ମଳଦ୍ୱାରରେ, ତା ଅର୍ଥ ହେଉଛି ଖାଦ୍ୟନଳୀଟା ଆମର ଆସିଛି, ସେ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ ମଳଦ୍ୱାରଟା ତିଆରି ହେଇନି।
ହଁ ହଁ ପରଦାଟା କଭର କରିକି
ତ ଏଇ ପରଦାଟା କଭର କରି ଅଛି ବା ଅତି ଛୋଟିଆ ବାଟଟେ ଅଛି। ତ ଏଇ କେସ୍ରେ ଆମେ ପିଲାକୁ ମାନେ ଆଗ ଷ୍ଟେବିଲାଇଜ୍ କରିଦେଲୁ, ସାଲାଇନ୍ ଇଞ୍ଜେକ୍ସନ୍ ପତ୍ର ଦେଇ ତାର ଟେଷ୍ଟ ପଟା ସବୁ କରିଦେଲୁ। କରିଦେଲା ପରେ ତାକୁ ଡାଇରେକ୍ଟ ଓଟିକୁ ନେଇଯାଉ। ଓଟିକି ନେଇକରି ଖାଲି ମଳଦ୍ୱାରଟା ତିଆରି କରିଦିଆଯାଏ।
ସର୍ଜରୀ ମାଧ୍ୟମରେ।
ସର୍ଜରୀ ମାଧ୍ୟମରେ ମଳଦ୍ୱାରଟା ତିଆରି କରେ, ଯେଉଁଟାକି ଅତି ସାଧାରଣ ପ୍ରୋସିଜର।
ସେଟା କ'ଣ ଆର୍ଟିଫିସିଆଲ ମଳଦ୍ୱାର?
ନା, ଆର୍ଟିଫିସିଆଲ ନାହିଁ, ଜଷ୍ଟ ଖାଲି ସେଇ ବାଟରେ ମଳଦ୍ୱାରଟା କ'ଣ ଅଧା ଥାଏ ବା ଗୋଟେ ପରଦା ଥାଏ, ତା ତଳକୁ ମଳଦ୍ୱାର ହିଁ ଥାଏ। ତ ସେଇଟାକୁ ଆମେ ଗୋଟେ ସାଧାରଣ ଲୋକାଲ ଆନାସ୍ଥେସିଆ ଯେଉଁ କହୁଛନ୍ତି, ସେ ଦେଇକରି 10-15 ମାଇନର ସର୍ଜରୀ 10-15 ମିନିଟ୍ରେ କରିଦିଆଯାଏ। 4-6 ଘଣ୍ଟା ପରେ ପିଲା ମା କ୍ଷୀର ଖାଏ ଆଉ ତା ପରଦିନ ବି ଡିସଚାର୍ଜ କରିଦେଉ, ସେ ଠିକ୍ ହେଇଯାଏ। ତ ଏଇଟା ଗୋଟେ ହେଲା ଯେଉଁଟାକି ମାଇନର ପ୍ରୋବ୍ଲେମ୍। ଯେଉଁଟା ମେଜର ପ୍ରୋବ୍ଲେମ୍ ଥାଏ, ଯେଉଁଠିକି ମଳଦ୍ୱାର ବହୁତ, ମଳଦ୍ୱାର ତ ଆଦୌ ନଥାଏ ଆଉ କିମ୍ବା ଅଲଗା ଦ୍ୱାର ସହିତ ଜଏଣ୍ଟ କରିଯାଇଥାଏ, ଯେମିତି ପରିସ୍ରା ବାଟ ବା ଯୋନି ବାଟ ସହିତ ସଂଯୋଗ ହେଇଥାଏ, କିମ୍ବା ମଳଦ୍ୱାରଟା ବହୁତ ଉପରକୁ ଥାଏ, ମାନେ ଖାଦ୍ୟନଳୀ ବହୁତ ଉପରେ ସରିଯାଇଥାଏ, ତ ମଳଦ୍ୱାର ଆଦୌ ନଥାଏ। ତ ଏଇ କେସ୍ରେ ଆମକୁ ମାନେ ଷ୍ଟେଜ୍ ସର୍ଜରୀ, ଯେଉଁଟାକି ମାନେ ପର୍ଯ୍ୟାୟ ଭିତ୍ତିକ ଅପରେସନ୍ କହନ୍ତି, ସେଇଟା କରିବାକୁ ପଡ଼େ। ତାର ତିନିଟା ଷ୍ଟେଜ୍ରେ କରାଯାଏ। ପ୍ରଥମ ଷ୍ଟେଜ୍ରେ ହେଉଛି ମାନେ ଫାଷ୍ଟ ହେଉଛି ପିଲାଟାକୁ ବଞ୍ଚେଇବା ପାଇଁ।
ହେଲେ ତ ଆମକୁ ଗୋଟେ ମଳଦ୍ୱାର ବା ଗୋଟେ ପେଟ ବାଟେ ଝାଡ଼ା ବାଟ ତିଆରି କରିବାକୁ ପଡ଼େ।
ପେଟ
ପେଟ ବାଟେ, ପେଟରେ ଝାଡ଼ା ବାଟ କରାଯାଏ। ୟୁଜୁଆଲି ସେଇଟା ବାଁ ପଟେ କରାଯାଏ। ପେଟ ବାଟେ ଝାଡ଼ା ବାଟ କରିବାକୁ ପଡ଼େ, କୋଲୋଷ୍ଟମି କହନ୍ତି ମେଡ଼ିକାଲ ଟର୍ମରେ। ତ ସେଇ ବାଟେ କ'ଣ କରାଯାଏ ନା ମଳ ଝାଡ଼ା ବାଟ ତିଆରି କରି ଦେଇକରି, ହଁ, ଗୋଟେ ଡାଇଭର୍ସନ ପ୍ରୋସିଜିଅର। ତ ସେଇ ବାଟେ ପ୍ରଥମେ ଯେତିକି ପେଟରେ ମଳ ଜମିଛି ତାକୁ ଆମେ ବାହାର କରିଦେଉ ସେଇ ବାଟେ କରି, ଆଉ ସେଇଟାକୁ ସେ ସେମିତି ରହେ। ତ ତାକୁ ପିଲା 2-3 ଦିନ ପର୍ଯ୍ୟନ୍ତ ମେଡ଼ିକାଲ ଆଡ଼ମିସନ୍ ହୁଏ, ତାପରେ ଘରକୁ ପଠାଇଯାଏ। ସେ ବାଟଟା ସେମିତି ଥାଏ। ତାର ଠିକ୍ 5-6 ମାସ ଖଣ୍ଡେ ପରେ ପିଲା ଯେତେବେଳେ ଟିକେ ଗ୍ରୋଥ୍ ହେଇଯାଏ, ତାକୁ ମାନେ ୱେଟ୍ ଆରାଉଣ୍ଡ 5 kg 6 kg ହୁଏ, ତ ଗୋଟେ ସେକେଣ୍ଡ ଯେଉଁ ଅପରେସନଟା କରାଯାଏ, that is a definite procedure। ତ ସେଥିରେ କ'ଣ କରାଯାଏ ନା, ଯେଉଁଠି ମଳଦ୍ୱାର ରହିବା ଜାଗାରେ ସେଠି ମଳଦ୍ୱାର ତିଆରି କରାଯାଏ। ଯେଉଁ ଖାଦ୍ୟନଳୀ ଯେତେ ଉପରେ ଥାଏ, ଯେଉଁଠି ସରିଯାଇଥାଏ, ତାକୁ ଆଣିକିରି ମଳଦ୍ୱାର ଯେଉଁଠି ରହିବା ଜାଗାରେ ସେଇ ଜାଗାରେ ଲଗେଇକିରି ମଳଦ୍ୱାର ଗୋଟେ ତିଆରି କରାଯାଏ ସେଠି। ଏଇଟା ସେକେଣ୍ଡ ପ୍ରୋସିଜିଅର, ଯେଉଁଟାକି ଗୋଟେ ଡେଫିନେଟ୍ ପ୍ରୋସିଜିଅର ଆଉ ଜେନେରାଲ
ଫାଷ୍ଟଟା ବନ୍ଦ କରିଦିଆ?
ନାଇଁ, ଫାଷ୍ଟଟା ଥିବ ସେମିତି, ସେକେଣ୍ଡଟା ମାନେ ମଳଦ୍ୱାର ରହିବା ଜାଗାରେ ହିଁ ମଳଦ୍ୱାର ତିଆରି କରାଯାଏ। ସେକେଣ୍ଡ ପ୍ରୋସିଜିଅରଟା ସେଟା 5-6 ମାସ 7 ମାନେ ସେଇ ଏଜ୍ରେ 6 ମାସ ପରେ, 6 ମାସରୁ 1 ଇୟର୍ ଭିତରେ କରାଯାଏ। ସେଇଟା ଠିକ୍ ହେଲା ପରେ ତାର 3 ମାସରୁ 6 ମାସ ପରେ ଆମେ ଏଇ ଯେଉଁ ଉପର ଯେଉଁ ପେଟ ବାଟେ ଯେଉଁ ମଳଦ୍ୱାରଟା ତିଆରି କରୁଛୁ ତାକୁ ବନ୍ଦ କରିଦେଉ। ମାନେ ସେଇଟା ଗୋଟେ ଅପରେସନ୍ କରିକିରି ସେଟାକୁ ବନ୍ଦ କରାଯାଏ। ତ ବନ୍ଦ କରିଦେଲା ପରେ ପିଲା ତାର ନର୍ମାଲ ବାଟରେ ଯେଉଁଠି ମଳଦ୍ୱାର ବାଟେ ହିଁ ମଳତ୍ୟାଗ କରିଥାଏ। ତ ଏଇଟା ତିନିଟା ଷ୍ଟେଜ୍ରେ ଅପରେସନ୍ କରାଯାଏ। ପେଟ ବାଟେ ଫାଷ୍ଟ ଗୋଟେ ଝାଡ଼ା ବାଟ ତିଆରି କରାଯାଏ, ସେକେଣ୍ଡଟା ହେଉଛି ଡେଫିନାଇଟ୍ ପ୍ରୋସିଜିଅର ଯେଉଁଟା ମଳଦ୍ୱାର ତିଆରି କରାଗଲା, ଥାର୍ଡ଼ ପ୍ରୋସିଜିଅରରେ ଏଇଟାକୁ ବନ୍ଦ କରାଯାଏ। ତ ବର୍ଷରୁ ଦେଢ଼ ବର୍ଷ ଭିତରେ ଏ ତିନିଟା ଅପରେସନ୍ ସରିଯାଏ। ତେଣୁ ପିଲା ବି ଦେଢ଼ ବର୍ଷ ପରେ ସେ ଜାଣିପାରେନି ଯେ ତାର ଅପରେସନ୍ ହେଇଥିଲା ବୋଲି।
କିନ୍ତୁ ସାର୍, ଏଇଟା କେତେ ଦୂର ସେଫ୍?
ନା, ଏଇଟା ତ କହିବାକୁ ଗଲେ ପାଖାପାଖି ମାନେ 99% ସେଫ୍ ହେଉଛି। ତେଣୁ ଆମର ପ୍ରାୟ କମ୍ପ୍ଲିକେସନ୍ ଦେଖାଯାଏନି। ଏଇଟା ୟୁନିଭର୍ସାଲି ଆକ୍ସେପ୍ଟେଡ୍ ପ୍ରୋସିଜିଅର, ଏଥିରେ କିଛି ମାନେ କମ୍ପ୍ଲିକେସନ୍ ନାହିଁ। କିନ୍ତୁ ଏମିତି ତ ସବୁ ଅପରେସନ୍ କିଛି କିଛି ମାଇନର କମ୍ପ୍ଲିକେସନ୍ ଅଛି କି ଲେଟ୍ ପ୍ରେଜେଣ୍ଟେସନ୍ ଅଛି, କ'ଣ ଏମିତି ସବୁ ଅଛି।
ସାର୍, କିନ୍ତୁ ପିଲାଟି ଯେତେବେଳେ ବଢ଼ିବ ଧୀରେ ଧୀରେ, ଯେତେବେଳେ ତାର ବୟସ ହେବ, ସେ ସେଇ ନର୍ମାଲ ଲାଇଫ୍ ବିହେଭ୍ କରିପାରିବ?
ହଁ, ନର୍ମାଲ, କମ୍ପ୍ଲିଟଲି ନର୍ମାଲ ଲାଇଫ୍ ବିହେଭ୍ କରିବ। କିଛି ତାର ତ ଜଣା ପଡ଼େନି। ଏମିତି ଖାଲି ଗୋଟେ କିଛି ଗୋଟେ କେତେ ଜଣଙ୍କ ପିଲାଙ୍କର ଓନ୍ଲି 10%, ଆରାଉଣ୍ଡ 5 to 10% ପିଲାଙ୍କର କିଛି କିଛି ପ୍ରୋବ୍ଲେମ୍ ହୁଏ, ଯେଉଁମାନଙ୍କର ମାନେ ତାଙ୍କର କୁହନ୍ତି ବେଳେବେଳେ ମଳତ୍ୟାଗ କରିଦିଅନ୍ତି, ଜାଣିପାରନ୍ତି ନାହିଁ। ଏମିତି ପିଲାମାନେ ଆରାଉଣ୍ଡ ଅପରେସନର ବର୍ଷେ 2 ବର୍ଷ ଭିତରେ ମଳତ୍ୟାଗ କରିଦେବେ, ସେ ଜାଣିପାରିବେନି, କି 5 ବର୍ଷ ଭିତରେ ସେମିତି ହୁଏ, କି ପରିସ୍ରା ଟିକେ କେତେବେଳେ ବାହାରିଯିବ, ସେମାନେ ଜାଣିପାରନ୍ତିନି। ଏମିତି କିଛି କିଛି ଯେଉଁଟା ମାଇନର ପ୍ରୋବ୍ଲେମ୍, ଯାହାକୁ କି ମାନେ ତାଙ୍କୁ ପ୍ୟାରେଣ୍ଟାଲ ଆଡ଼ଭାଇସ୍ ଦିଆଯାଏ, କିଛି ମେଡ଼ିକେସନ୍ ଦେଇକରି ଠିକ୍ ହେଇଯାଏ। ତେଣୁ ସେମାନେ କମ୍ପ୍ଲିଟଲି 80-90 ଇୟର୍ସ ପର୍ଯ୍ୟନ୍ତ ବି ତାଙ୍କର ଆଉ କିଛି ଭବିଷ୍ୟତରେ କିଛି ସମସ୍ୟା ୟୁଜୁଆଲି ହୁଏନି।
ଭବିଷ୍ୟତରେ
ମାନେ 95ରୁ 9 to 95% ପିଲାଙ୍କର କିଛି ହିଁ ହୁଏନି, ସେ ନର୍ମାଲ ଲାଇଫ୍ କମ୍ପ୍ଲିଟ୍ ମେଣ୍ଟେନ୍ କରନ୍ତି।
ସାର୍, ଏଇଟା ଜେନେଟିକ୍ ଯଦି ପ୍ୟାରେଣ୍ଟସ୍ ମାନଙ୍କ
ପାଖରେ? ୟୁଜୁଆଲି ଏଇଟା ଜେନେଟିକ୍ସ ନୁହଁ, ବହୁତ କମ୍ କେସ୍ରେ ଦେଖାଯାଇଛି। ଓନ୍ଲି ମାନେ 1 5% below, less than 5% କେସ୍ରେ ଏମିତି ଦେଖାଯାଇଛି। ତ ଆମ ପାଖରେ ସେମିତି ତ ମାନେ ଜେନେଟିକ୍ ସେମିତି ଆମେ ଦେଖିନୁ। ବହିରେ କିନ୍ତୁ ଲେଖୁଛି ଲେସ୍ ଦେନ୍ 5% କେସ୍ ଜେନେଟିକ୍ ହେଇପାରେ।
କିନ୍ତୁ ସାର୍, ଯେହେତୁ ଏଇଟା ଗୋଟେ ପୁରା ରେୟାର ଟୁ ରେୟାରେଷ୍ଟ କେସ୍ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, ଭାରତରେ ଏହାର ଷ୍ଟାଟିଷ୍ଟିକ୍ସ କ'ଣ ରହିଛି?
ଦେଖନ୍ତୁ, ଭାରତରେ ଷ୍ଟାଟିଷ୍ଟିକ୍ସ ହେଉଛି ମାନେ ପ୍ରତି 2000 ଶିଶୁ ଯେଉଁ ଜନ୍ମ ନିଅନ୍ତି, ତା ଦେହରୁ ଗୋଟେ ପିଲାର ଏମିତି ମଳଦ୍ୱାର ଦେଖାଯାଇଥାଏ।
କିଛିଟା ସଚେତନତା ଅଭାବରୁ ଏଇ ସମସ୍ୟାଟା ଦେଖାଯାଇଥାଏ କି?
ସଚେତନ ଏ ସମସ୍ୟାଟା ସଚେତନତା
ପ୍ରେଗନାନ୍ସି ସମୟରେ ଟିକେ ସତର୍କ
ମା ସତର୍କ ରହିବ, ଏଇସବୁ ଜିନିଷ ମାନେ ମନ ଇଚ୍ଛା ମେଡ଼ିସିନ ଖାଇବା ଦରକାର ନାହିଁ, କିଛି ଇନଫେକ୍ସନକୁ ଆଭଏଡ଼ କରାଯିବ। ତାପରେ ପ୍ରପର ଡାଏଟ୍ ନେବ ମା, ପ୍ରପର ଡାଏଟ୍ ନେବ, ପ୍ରପର ଚେକଅପ୍ ନେବ, ଅଲ୍ଟ୍ରାସାଉଣ୍ଡ କରିବା ଦରକାର ଯେମିତି ଗର୍ଭାବସ୍ଥାରେ। ତ ଏସବୁ ଥିଲେ ପ୍ରାୟତଃ ହୁଏନି।
ରେଗୁଲାର ରୁଟିନ୍ ଚେକଅପ୍
ନିହାତି ନିହାତି ରେଗୁଲାର ଚେକଅପ୍ ରହିବା ଦରକାର। ତା ସହିତ ତ ମୁଁ କହିଲି କିଛି ଇଣ୍ଟରନାଲ କଜେସ୍ ଅଛି, ଯେଉଁଟାକି ମାନେ ଜେନେଟିକ୍ ରିଲେଟେଡ଼ ହେଉ କିମ୍ବା କିଛି ଅଲଗା କାରଣ ଯୋଗୁଁ ହେଉ। ତ ମୁଖ୍ୟ ସଚେତନ ହେଉଛି ପିଲା ଜନ୍ମ ପରେ ଦେଖିବା ଦରକାର ତାର ମଳଦ୍ୱାରଟା ଅଛି ନା ନାହିଁ। ଆଉ ଯଦି ବି ନାହିଁ ବା ଯଦି ବି କେମିତି ପାର୍ସିଆଲି ଅଛି ବା ଅଳ୍ପ ଅଛି, ତ ସାଙ୍ଗେ ସାଙ୍ଗେ ଆର ଚିକିତ୍ସା କରିବା ଦରକାର। ଆମେ ଯଦି ଲେଟ୍ ନେଗ୍ଲେକ୍ଟ କରିଦେବା, ତାହେଲେ ସେଇଟା ପିଲାର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ।
ଆଜ୍ଞା, ତ ଯେତେବେଳେ ଆମେ ସର୍ଜରୀ କରୁଛନ୍ତି, ସେ ସର୍ଜରୀଟା ସାର୍ କେତେ ମାନେ କେତେ ମାତ୍ରାରେ ଖର୍ଚ୍ଚାନ୍ତ କରିବ ଜଣେ?
ନାଇଁ, ଦେଖନ୍ତୁ, ଶିଶୁ ଭବନରେ, ମୁଁ ଶିଶୁ ଭବନ କଥା କହୁଛି, ଯେଉଁଟାକି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଇଟା ମାଗଣାରେ ହେଉଛି। ଆମର 1 ଇୟର ପର୍ଯ୍ୟନ୍ତ ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି।
ସର୍ଜରୀକୁ ଡରିକି ବି?
ସର୍ଜରୀ କିଛି ନାହିଁ, କାରଣ ଏଇଟା ଯେଉଁ ଫାଷ୍ଟ ଯେଉଁ କହିଲି ଗୋଟେ ମାଇନର ପ୍ରୋସିଜିଅର, ଯେଉଁଟାକି ସେଟା ତ ସାଙ୍ଗେ ସାଙ୍ଗେ କରାଯାଏ, 15-20 ମିନିଟ୍ର ପ୍ରୋସିଜିଅର। 6 ଘଣ୍ଟା ପରେ ପିଲା ମା କ୍ଷୀର ଖାଇବ, ତା ନେକ୍ସଟ ଡେ ଡିସଚାର୍ଜ ହେଇଯାଆନ୍ତି। ଆଉ ଅଲଗା ଯେଉଁ ପ୍ରୋସିଜିଅର, ଯେଉଁ ଷ୍ଟେଜ୍ ପ୍ରୋସିଜିଅର, ତିନିଟା ଯେଉଁ ପ୍ରୋସେସ୍ ଦେଇ ଯିବାକୁ ପଡ଼େ, ତ ପ୍ରଥମ ସର୍ଜରୀଟାକୁ ପ୍ରାୟ 4-5 ଦିନ ରହିବାକୁ ପଡ଼େ, ନେକ୍ସଟ ସର୍ଜରୀ 1 ୱିକ୍ 1 ୱିକ୍ ରହିବାକୁ ପଡ଼େ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, 1 ଇୟର୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଏବେ ଫ୍ରି ଅଛି, ସବୁଯାକ ଇନଭେଷ୍ଟିଗେସନ୍ ଫ୍ରି, ସବୁଯାକ ଅପରେଟିଭ୍ ଆଉ ସବୁ କମ୍ପ୍ଲିଟଲି ଫ୍ରି ଅଛି ମେଡ଼ିକାଲ କଲେଜରେ। ତ ମୋ ଜାଣିବାରେ କିଛି ଖର୍ଚ୍ଚ ନାହିଁ।
ତ ଯେଉଁ ମାନେ ଶିଶୁମାନଙ୍କର ଏସବୁ ସମସ୍ୟା ଥିବ, ସେମାନଙ୍କର ମା ବାପା ମାନେ ଯଦି ମାନେ ଟ୍ରିଟମେଣ୍ଟକୁ ନେଇକି ଡର ଥିବ ମନରେ ଯେ ବହୁତ ପଇସା ଖର୍ଚ୍ଚ
ସେଇ ଜିନିଷ ମୁଁ ମା ବାପା ମାନଙ୍କୁ କହୁଛି, ସେମାନେ ପ୍ରଥମେ ପିଲାର ଯଦି ଏମିତି ଅସୁବିଧା ଅଛି, ମାନେ ଡାଇରେକ୍ଟ ଯଦି ଶିଶୁ ଶଲ୍ୟ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଯଦି ସେମାନେ ଯୋଗାଯୋଗ କରି ନ ପାରୁଛନ୍ତି, ନିୟରେଷ୍ଟ ଶିଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ବା ସେଠି ପିଲାଟାକୁ ଷ୍ଟେବିଲାଇଜ୍ କରିକିରି ତା ପାଖରେ ଆମ ପାଖକୁ ଆସନ୍ତୁ। ନହେଲେ ହଠାତ୍ କରି ବହୁତ ଦୂର ଦୂରାନ୍ତରୁ ଡାଇରେକ୍ଟ ପିଲା ପଳେଇ ଆସିଲା ପରେ ଆମେ ସେ ପିଲାକୁ ଦେଖୁ ତାର ଅସୁବିଧା ଅଛି, କିନ୍ତୁ ସେତେବେଳକୁ ଏତେ ଇନଫେକ୍ସନ୍ ହେଇଯାଇଥିବ କି ଏତେ ଷ୍ଟେଜ୍ ହେଇଥିବ, କିଛି ମାନେ ସର୍ଜରୀ ଇମ୍ପସିବୁଲ୍ ହେଇପଡ଼େ। ତ ପ୍ରଥମେ ଟିକେ ପିଲାକୁ ଷ୍ଟେବିଲାଇଜ୍ କରିକିରି ତାପରେ ଶିଶୁ ଡାକ୍ତରଙ୍କ ପାଖକୁ, ଶିଶୁ ଶଲ୍ୟ ବିଭାଗ ଡାକ୍ତରଙ୍କ ପାଖକୁ ଆସନ୍ତୁ। ତ ସେଠି ଅପରେସନ୍ ହେଇପାରୁଛି। ଆଉ ଏଇଟା ଗୋଟେ ମାନେ କରେକ୍ଟେବୁଲ୍ ସର୍ଜରୀ, ଏଇଟା ମାନେ ଆଦର କିଛି ଫର୍ଦର କମ୍ପ୍ଲିକେସନ୍ ନଥାଏ। ତେଣୁ ଏଇଟା ଡେଫିନେଟଲି କରେକ୍ଟେବୁଲ୍ ସର୍ଜରୀ। ତେଣୁ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ ବା ଆଦେହରେ ସେମିତି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ମେଣ୍ଟାଲ ହାରାସ ନୁହେଁ, କମ୍ପ୍ଲିଟଲି ନର୍ମାଲ ହେବ ପ୍ରୋସିଜିଅର।
ମେଣ୍ଟାଲି ବି ହାରାସ ହେବାର।
ତାପରେ କିଛି ବି ମାନେ ଜଣା ପଡ଼େନି କି ପିଲା ବି ଜାଣିପାରେନି। ବର୍ଷେ ଦେଢ଼ ବର୍ଷ ଭିତରେ କମ୍ପ୍ଲିଟଲି ସର୍ଜରୀ ହେଇଯାଏ। ପିଲା ବି ଜାଣିପାରିନଥାଏ ଯେ ମୋର କ'ଣ ପ୍ରୋବ୍ଲେମ୍, ମୋର ସର୍ଜରୀ କ'ଣ ହେଇଛି, କ'ଣ ନାହିଁ, କ'ଣ ଅଛି। ତାପରେ ବାପା ମା ମାନେ ଦେଢ଼ ବର୍ଷ ପରେ ବି
ଧୀରେ ଧୀରେ ସିଚୁଏସନ୍ ବାହାରି ମଧ୍ୟ ସେମାନଙ୍କର ଯୋଉ ମାନେ ଗୋଟେ ଯେମିତି ଆମେ ଆଲୋଚନା କଲେ ଆରମ୍ଭରେ, ଯୋଉ ଯେମିତି ସ୍ୱପ୍ନଟା ଥିଲା ଯେ ଆମର ଗୋଟେ ଭଲ ଶିଶୁଟିଏ ଜନ୍ମ ହଉ, ସୁସ୍ଥ ସବଳ ଶିଶୁଟିଏ ଜନ୍ମ ହଉ, ଯଦି ଏମିତି କିଛି ବ୍ୟତିକ୍ରମ ଦେଖାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କ ଶିଶୁଟି
କରିଦିଅନ୍ତି। ତେଣୁ କିଛି ଦରକାର ସୁସ୍ଥ ସବଳ କମ୍ପ୍ଲିଟଲି ସିଏ ଦୀର୍ଘାୟୁ ହେଇକରି ରହିପାରେ ଶିଶୁଟି। ତେଣୁ କିଛି ଅସୁବିଧା ନାହିଁ ବା ଏଥିରେ କିଛି ଡରିବାର ନାହିଁ। ଏଇଟା it is a completely definitely correctable surgery.
ଆଜ୍ଞା, ବହୁତ ଭଲ କଥା କହିଲେ। କେବଳ ସାର୍ କଟକ ଶିଶୁ ଭବନ ଏ ସର୍ଜରୀ ହେଉଛି ନା?
ନାଇଁ, ଆମର ଶିଶୁ ଶଲ୍ୟ ବିଭାଗ ଯେଉଁଠି ଅଛି, ଗଭର୍ଣ୍ଣମେଣ୍ଟରେ ଅଛି ଆମର କଟକ, ମାନେ କଟକ ଶିଶୁ ଭବନ ଆଉ MKCG medical କଲେଜରେ ରହୁଛି। ତା ଛଡ଼ା ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେଉଁ ସବୁ ଅଛି, ଯେଉଁ ତିନୋଟି ତିନି କରାଉଛି। ତା ଛଡ଼ା ଘରୋଇ ଅପରେସନ୍ ବି, ଘରୋଇ ମାନେ ଆମର ଯେଉଁ କର୍ପୋରେଟ୍ ହସ୍ପିଟାଲ ହେଉ ବା ଘରୋଇ ଡାକ୍ତରଖାନାରେ ବି ମଧ୍ୟ ଏ ଅପରେସନ୍ ହେଇପାରୁଛି, ପ୍ରାଇଭେଟଲି ବି ହେଇପାରୁଛି। ତେଣୁ ଆପଣମାନେ ପିଲା ଯିଏ ଯେଉଁଠି ଚାହିଁପାରିବ, ନହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କମ୍ପ୍ଲିଟଲି ଫ୍ରି ହେଉଛି, କଟକ ଆଉ ବ୍ରହ୍ମପୁରରେ କମ୍ପ୍ଲିଟଲି ଫ୍ରି ହେଉଛି।
ଆଜ୍ଞା, ତେବେ ସାର୍ ଲାଷ୍ଟଲି ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏ ଯେଉଁ କମ୍ପ୍ଲିକେସନଟା ଦେଖାଯାଉଛି, ଆ ଭିତରେ ମାନେ ମେନ୍ କଜ୍ଟା କ'ଣ ରହୁଛି, ମାନେ ମୁଖ୍ୟ କାରଣ କ'ଣ ରହୁଛି? ଗୋଟେ ତ ଆପଣ କହିଲେ ମା ପାଖରେ ଯେଉଁ ଇନଫେକ୍ସନ୍ ରହିଲା, ଏ ରହିଲା, ତା ଛଡ଼ା ଆଉ କିଛି ରହୁଛି? କେମିତି ଖାଦ୍ୟପେୟ, ଲାଇଫଷ୍ଟାଇଲ୍, ଏସବୁର କିଛି ରହୁଛି ଇମ୍ପୋର୍ଟାନ୍ସ?
ନା, ଖାଦ୍ୟ ସେସବୁ ହଁ, ନିଶ୍ଚିତ ତାର କିଛି ପ୍ରଭାବ ରହୁଛି। କାରଣ ପିଲାଟାର ଯେଉଁ ଗ୍ରୋଥ୍ ହେଉଛି, ଯଦି ତାର କିଛି ଗ୍ରୋଥ୍ ହାମ୍ପର ହେଲା ଡ୍ୟୁରିଂ ପ୍ରେଗନେନ୍ସି, ଯଦି କିଛି ଗ୍ରୋଥ୍ ହାମ୍ପର ହେଲା, ସେଥିରେ ତାର ବିଭିନ୍ନ ପ୍ରକାର କଞ୍ଜେନିଟାଲ ଆନୋମାଲି ଦେଖାଯାଏ। ତା ଭିତରୁ ଏଇଟା ଗୋଟେ ପ୍ରୋବ୍ଲେମ୍। ତେଣୁ ଯଦି ମାନେ ପିଲାର ଲୋ ବାର୍ଥ ୱେଟ୍ ହେଲା କିମ୍ବା ତାର କିଛି ଗ୍ରୋଥ୍ ହାମ୍ପର ହେଲା, ମା ଖାଇବା ପିଇବା ହେଉ, ତାର ଡେଫିନେଟଲି କେୟାର ଯଦି ନ ପାଇଲା, କିମ୍ବା ଅଲଗା କିଛି ଯଦି ମାନେ ଟ୍ରମା ହେଲା, ମାନେ ମାଆକୁ ଯଦି କିଛି ଆଘାତ ଲାଗିଲା, କିମ୍ବା ତାର ଯେଉଁ କହିଲି ଇନଫେକ୍ସନ୍ ହେଉ, କିମ୍ବା ତାର କିଛି ଯେଉଁ ମେଡ଼ିକେସନ୍, ଯେଉଁ ଅନନେସେସରି ମେଡ଼ିକେସନ୍ ଯଦି ସେ ନେଇଯାଉଛି, ତ ଏଇସବୁ କାରଣ ହେଉଛି ଇଏ ମାନେ ଏଇଭଳିଆ ବୈଷମ୍ୟ।
ପ୍ରଥମରୁ ହିଁ ମାଟି ମାନସିକ ସ୍ତରରେ, ଶାରୀରିକ ସ୍ତରରେ
ସୁସ୍ଥ ସବଳ ରହିବା ନିହାତି ଦରକାର।
ଜନ୍ମ ହେବ। ବହୁତ ଭଲ କଥା ସାର୍ କହିଲେ, ଯୋଉଟାକି ଆମର ବହୁତ ରେୟାର ଟୁ ରେୟାର କେସ୍ ଦେଖାଯାଉଛି ବର୍ତ୍ତମାନ। ସେ ବିଷୟରେ ଆଜି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ଆମର ଦର୍ଶକମାନେ ଉପକୃତ ହେଉଥିବେ। ଆଉ ଯେଉଁ ଶିଶୁମାନଙ୍କର ଏସବୁ ସମସ୍ୟା ଥିବ, ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ଆଦୌ ବ୍ୟସ୍ତ ନ ହେଇକି ତୁରନ୍ତ ଆପଣଙ୍କ ସହିତ କଣ୍ଟାକ୍ଟ କଲେ ନିଶ୍ଚିତ ଭାବରେ ଏଇ ସମସ୍ୟାଟି ସମାଧାନ ହେଇଯିବ। ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ବହୁତ କିଛି ଆମକୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯେମିତି ଆଜି ଆମେ ଆଲୋଚନା କଲେ ଯେ ଯେଉଁ ଶିଶୁମାନଙ୍କ ପାଖରେ ମଳଦ୍ୱାର ନାହିଁ କିମ୍ବା ସେମାନଙ୍କର କୌଣସି ମଳଦ୍ୱାର ଜନିତ ସମସ୍ୟା ଅଛି, ତାହେଲେ ଆମେ ତାଙ୍କୁ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଉଚିତ ଆଉ ବିଶେଷ ଭାବରେ ପେଡ଼ିଆଟ୍ରିକ୍ ସର୍ଜନଙ୍କ ସହିତ କନସଲ୍ଟ କରିବା ଉଚିତ। ଯଦି ସେମାନଙ୍କର ସର୍ଜରୀର ଆବଶ୍ୟକତା ରହୁଛି, ତାହେଲେ ନିହାତି ଭାବରେ ସର୍ଜରୀ ମଧ୍ୟ କରିବା ଉଚିତ, ଯାହାଫଳରେ କି ଆମେ ଯେଉଁ ଆଶା ରଖିଛନ୍ତି ଆମ ଶିଶୁଟି ଏକ ସୁସ୍ଥ ସବଳ ଶିଶୁ ଭାବରେ ପରିଗଣିତ ହେବ ବା ଏକ ସୁସ୍ଥ ଜୀବନ ଅତିବାହିତ କରିବ, ନିଶ୍ଚିତ ଭାବରେ ସେ ଭବିଷ୍ୟତରେ ଆଗକୁ ଯାଇକି ଗୋଟେ ସୁସ୍ଥ ଜୀବନ ଅତିବାହିତ।
କରିପାରିବ। ଟିକିଏ ସତର୍କତା ଅବଲମ୍ବନ କରନ୍ତୁ, ନିଜର ଶିଶୁକୁ ଏକ ସୁସ୍ଥ ଜୀବନ ଅତିବାହିତ କରିବାର ସୁଯୋଗ ଦିଅନ୍ତୁ। ସମୟ ହୋଇଯାଇଛି, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।